ନମସ୍କାର, ସ୍ୱାଗତମ। ଆଜି ଆମେ ବନେଇବା ବଟର ଚିକେନ୍। ଇଏ ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ରଖାହେଇଛି। ଦେଖନ୍ତୁ, ଆମର ଓମଫେଡ଼ର ବଟର ଆମେ ଆଣିଛେ। ଓମଫେଡ଼ର ବଟର 100 ଗ୍ରାମ, କଟା ହେଉଥିବା ଟମାଟୋ, ଅଦା ରସୁଣ ପେଷ୍ଟ, ଛୋଟ ଛୋଟ କଟା ହେଉଥିବା ପିଆଜ, ଲମ୍ବା ଲମ୍ବା କଟା ହେଉଥିବା ଲଙ୍କା ଏବଂ ଆମର ଗରମ ମସଲା, ଗୋଟି ଗରମ ମସଲା। ଇଏ ଆମର ରହିଲା ଚିକେନ୍। ବର୍ତ୍ତମାନ ଆମେ ଚିକେନକୁ ମାରିନେଟ୍ କରିନେବା। ମାରିନେଟ୍ କରିବା ପାଇଁ ଫାଷ୍ଟ ଆମେ କିଛି ଚିକେନ୍ ମସଲାକୁ ଆଡ଼୍ କରନ୍ତୁ ୟା ଉପରେ ଏବଂ ଅଳ୍ପ କିଛି ଲୁଣ ଆଡ଼୍ କରିବା ଆମେ, କିଛି ହଳଦୀ ଗୁଣ୍ଡ, ତାକୁ ଭଲ ଭାବେ ମିଶାଇ ନେବା ଏବଂ ଅଧଘଣ୍ଟା ପାଇଁ ତାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ନେବା। କଡ଼େଇକି ବସାଇ ନିଅନ୍ତୁ ଏବଂ କିଛି ଆମର ରିଫାଇଣ୍ଡ ଅଏଲ୍କୁ ପକାନ୍ତୁ। ଅଳ୍ପ କିଛି ରିଫାଇଣ୍ଡ ଅଏଲ୍ ପକାନ୍ତୁ। ତେଲ ଆମର ଗରମ ହୋଇଗଲାଣି। ଶୁଖିଲା ଲଙ୍କାକୁ ପକାନ୍ତୁ, ଗୋଟି ଗରମ ମସଲାକୁ ପକାନ୍ତୁ। ଏବେ ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏବେ କଟା ହେଉଥିବା ପିଆଜକୁ ଆଡ଼୍ କରନ୍ତୁ। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଆମର ପିଆଜ ହେଇଗଲାଣି ପୁରାପୁରି ଭାବେ। ଏବେ ଆମେ ଟମାଟୋକୁ ପକାଇ ନେବା। ଏବେ ଆମେ କିଛି ଚିକେନ୍ ମସଲା ଆଡ଼୍ କରିବା, ଲଙ୍କା ଗୁଣ୍ଡ, ଅଳ୍ପ କିଛି ଟର୍ମେରିକ୍ ପାଉଡ଼ର ମାନେ ହଳଦୀ, ଲୁଣ କିଛି ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଆପଣ ଆଡ଼୍ କରିପାରିବେ। ମସଲାକୁ ହେବା ପାଇଁ ଟିକେ ଟାଇମ୍ ଦିଅନ୍ତୁ। ମସଲା ହେଇଗଲାଣି। ଏବେ ସମୟ ହେଉଛି ବଟର ପକାଇବାର। ଆମେ ଦେଖନ୍ତୁ ବଟରକୁ ପକାଇ ନେବା। କେବେ ବି ହେଲେ ଆଗେ ବଟର ପକାଇବେନି, କାରଣ ଆଗେ ବଟର ପକାଇଲେ ବଟର ସ୍ମେଲ୍ ଆଉ ବଟରର ପ୍ରପର୍ଟିସ୍ ନଷ୍ଟ ହୋଇଯାଇଥାଏ। ବଟର ମେଲ୍ଟ ହେବାକୁ ଲାଗିଛି ଆମର। ଧୀରେ ଧୀରେ ପୁରା ବଟର ମେଲ୍ଟ ହେଇଯିବ, ମସଲା ସହିତ ପୁରା ମିଶିଯିବ। ଦେଖନ୍ତୁ, ସୁନ୍ଦର ଭାବେ ମସଲା ଗ୍ରେଭି ବନିଯିବ। ଆମର ଯେଉଁ ବଟର ଚିକେନ୍ ଅଛି, ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବଟର। ଆପଣ ରୋଷେଇ ବି ଭଲ ଭାବେ କରିବେ, କାରଣ ବଟରର ସ୍ୱାଦଟା ଆମର ବରକରାର ରହିବା ଦରକାର। ଦେଖନ୍ତୁ, ଆମର ବଟର ଆଉ ମସଲା କମ୍ବିନେସନ୍ ପୁରା ବଢ଼ିଆ ସେ ହେଇଗଲାଣି। ବଢ଼ିଆ ସୁନ୍ଦର ମସଲା ବି ବନିଗଲାଣି, ବହୁତ ସୁନ୍ଦର ବାସ୍ନା ବି ଆସିଲାଣି। ବର୍ତ୍ତମାନ ସମୟ ଆମର ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ନେବା ଏବଂ ଆକୁ ଭଲ ଭାବେ ବଟର ମସଲା ସହିତ ମିଶାଇ ନିଅନ୍ତୁ। ବଟର ଏବଂ ମସଲା ଚିକେନର ଭିତରକୁ ଯାଇ ପୁରା ମିଶିଯିବ। ଏପରି ଭାବେ 5ରୁ 10 ମିନିଟ୍ ଆପଣ ଚିକେନକୁ ମସଲା ସହିତ କଷନ୍ତୁ। ଏବେ ଆମ ମସଲା ବଟର ସବୁ ମସ୍ତ ହେଇଗଲାଣି। ଏବେ ଆମେ ଚିକେନକୁ ଟିକେ ସିଝିବା ପାଇଁ ହାଲକା 1 କପ୍ ପାଖାପାଖି ପାଣି ଦିଅନ୍ତୁ। ବେଶୀ ପାଣି ଦେବେନି, 1 କପ୍ ପାଖାପାଖି ପାଣି ଦିଅନ୍ତୁ।
ଆମେ ଛାଡ଼ିଦେଲୁ ସିଝିବା ପାଇଁ। ବଟର ଚିକେନ୍ ମସ୍ତ କମ୍ପ୍ଲିଟ୍ ହୋଇଯାଇଛି। ଦେଖନ୍ତୁ, ଏବେ ଆମେ ପ୍ଲେଟିଂକୁ ଯିବା। ଏବେ ଆମର ଦେଖନ୍ତୁ ଇଏ ପ୍ଲେଟ୍କୁ ଆମେ ବଟର ଚିକେନକୁ କାଢ଼ି ନେବା। ଗାର୍ନିସିଂ କରିଦେବା। ଗାର୍ନିସିଂ ପାଇଁ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିବା। ବଟରକୁ ମଧ୍ୟ ଆଡ଼୍ କରିନେବା କିଛି। ଦେଖନ୍ତୁ, ଆମର ସୁନ୍ଦର ଭାବେ ବଟର ଚିକେନ୍ ରେଡ଼ି ହୋଇଯାଇଛି। ବହୁତ ସୁନ୍ଦର ଡିଶ୍, ବହୁତ ସୁନ୍ଦର ଲୁକ୍ସ। ଆପଣମାନେ ଏଇଭଳି ଭାବେ ଘରେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। Thank you so much, guys, for watching video. Please like, subscribe, share, also comment. Thank you so much.